ଭାରତୀୟ ଦଳ ଅଷ୍ଟ୍ରେଲିଆ ବିପକ୍ଷରେ ପାଞ୍ଚଟି ଟି-20 ମ୍ୟାଚ୍ ଖେଳିବ। ଏକ ବିଜୟ ସହିତ ଉଚ୍ଚକୋଟୀ ନୋଟରେ ପ୍ରଥମ ଟି-20 ସିରିଜର ଆରମ୍ଭ କରିଥିଲା। ସୂର୍ଯ୍ୟକୁମାର ଯାଦବଙ୍କ ଅଧିନାୟକତ୍ୱରେ ଏହି ପ୍ରଥମ ମ୍ୟାଚ୍ରେ ଭାରତୀୟ ଦଳ କଙ୍ଗାରୁ ଦଳକୁ 2 ୱିକେଟରେ ପରାସ୍ତ କରିଛି। କଙ୍ଗାରୁ ଦଳ ଏହି ମ୍ୟାଚ୍ରେ 209 ରନ୍ର ଲକ୍ଷ୍ୟ ହାସଲ କରିଥିଲା। ଏହାର ଜବାବରେ ଭାରତୀୟ ଦଳ ଉଭୟ ଓପନର ଋତୁରାଜ ଗାଇକୱାଡ଼ ଏବଂ ଯଶସ୍ୱୀ ଜୟସ୍ୱାଲ, ଏହାପରେ ଅଧିନାୟକ ସୂର୍ଯ୍ୟକୁମାର ଯାଦବ ଏବଂ ଇଶାନ କିଶାନଙ୍କ ସହ ତୃତୀୟ ୱିକେଟ୍ ପାଇଁ 60 ବଲରେ 112 ରନ୍ର ଭାଗିଦାରୀ କରିଥିଲେ। ନିକଟରେ ଆଇସିସି ଓଡିଆଇ ବିଶ୍ୱକପ୍ 2023 ଶେଷ ହୋଇଛି। ଏହି ଟୁର୍ଣ୍ଣାମେଣ୍ଟର ଅନ୍ତିମ ମ୍ୟାଚ୍ 19 ନଭେମ୍ବରରେ ଖେଳାଯାଇଥିଲା, ଯେଉଁଥିରେ ଅଷ୍ଟ୍ରେଲିଆ ରୋହିତ ଶର୍ମାଙ୍କ ଅଧିନାୟକତ୍ୱରେ ଭାରତୀୟ ଦଳକୁ 6 ୱିକେଟରେ ପରାସ୍ତ କରିଥିଲା। ଏଭଳି ପରିସ୍ଥିତିରେ ସୂର୍ଯ୍ୟଙ୍କ ଅଧିନାୟକତ୍ୱରେ ଏହି ମ୍ୟାଚ୍ରେ ଭାରତୀୟ ଦଳ ସେହି ପରାଜୟର ପ୍ରତିଶୋଧ ନେଇଛି। ଆପଣଙ୍କୁ କହିବୁ ଯେ ଏହି ସିରିଜ୍ ପାଇଁ ଭାରତୀୟ ଦଳର ଅଧିନାୟକ ସୂର୍ଯ୍ୟକୁମାର ଯାଦବଙ୍କୁ ହସ୍ତାନ୍ତର କରାଯାଇଛି, ଯେଉଁଠାରେ ଅଷ୍ଟ୍ରେଲିଆ ଦଳର କମାଣ୍ଡ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ମାଥ୍ୟୁ ୱେଡ୍ଙ୍କ ହାତରେ ଅଛି। ଏହା ଥିଲା ଏହି ଭିଡ଼ିଓର ସମ୍ପୂର୍ଣ୍ଣ ଖବର। ତାହେଲେ ଆପଣମାନେ ଭାରତୀୟ ଦଳର କେଉଁ ଖେଳାଳିର ଫ୍ୟାନ୍, ଗୋଟିଏ କମେଣ୍ଟ କରିବାକୁ ଭୁଲିବେନି।